ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରତ୍ୟେକ ମଣିଷ କୁକର୍ମ କରେ, ପ୍ରତ୍ୟେକ ମଣିଷ ସୁକର୍ମ ବି କରେ। କୁକର୍ମର ସଂଜ୍ଞା ବହୁତ ହେଇଥାଏ। ଆମ ଭାଷାରେ ଯାହାକୁ ଖରାପ କାମ ବୋଲି ଆମେ କହେ। ପ୍ରତ୍ୟେକ ମଣିଷ ଭିତରେ ଈଶ୍ୱର ବିଦ୍ୟମାନ। କିଛି ଗୋଟେ ଖରାପ କଲା ପୂର୍ବରୁ ଆମ ମନ, ଆମ ବିବେକ ଆମକୁ ବାଧା ଦିଏ। ତାହା ହେଉଛି ଈଶ୍ୱରଙ୍କ ନିର୍ଦ୍ଦେଶ। ଯିଏ ସେ ଈଶ୍ୱରଙ୍କ ନିର୍ଦ୍ଦେଶକୁ ଗ୍ରହଣ କଲା, ସେ କୁକର୍ମରୁ ବଞ୍ଚିକରି ରହିଲା। ଯିଏ ସେ ନିର୍ଦ୍ଦେଶକୁ ହେୟଜ୍ଞାନ କଲା, ଛୋଟିଆ ଘାଟିଏ ଭବିଷ୍ୟତରେ କ୍ୟାନ୍ସର ରୂପ ନେଲା ଏବଂ ତାର ଅଧୋଗତିର କାରଣ ସାଜିଲା। ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କ ନିର୍ଦ୍ଦେଶକୁ ଅନୁଭବ କରୁଥିବା ମଣିଷ ଜୀବନ ଯୁଦ୍ଧରେ ଅଜୟ ଯୋଦ୍ଧା ହୁଏ। ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କ ନିର୍ଦ୍ଦେଶକୁ ଅନୁଭବ କରନ୍ତୁ, କାମରେ ଲଗାନ୍ତୁ। ଏଇ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 28/11/2018 ବୁଧବାର, ମାର୍ଗଶିର ମାସ, କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା କର୍କଟ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଷଷ୍ଠୀ, ରାତି 8:51 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ହେଉଛନ୍ତି ପୁଷ୍ୟା, କିନ୍ତୁ ଦିନ 8:08 ପରେ ପରିବର୍ତ୍ତନ ହେଉଛନ୍ତି ଅଶ୍ଳେଷାକୁ। ରାହୁକାଳ ସମୟ ଆରମ୍ଭ ହେବେ ଦିନ 11:34ରୁ 12:56 ପର୍ଯ୍ୟନ୍ତ। ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ ଆରମ୍ଭ ହେଉଛନ୍ତି 6:06ରୁ 7:34 ପର୍ଯ୍ୟନ୍ତ ଏବଂ 7:34ରୁ 8:17 ପର୍ଯ୍ୟନ୍ତ। ଯାହା ଭିତରେ ଆପଣ କିଛି ନା କିଛି ଯଦି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଏ କାମ ଆପଣ କରିପାରିବେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି, କିନ୍ତୁ କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଏବେ ଗ୍ରହମାନଙ୍କ ସ୍ଥିତି ସମ୍ପର୍କରେ ଜାଣିବା। କର୍କଟ ରାଶିରେ ଚନ୍ଦ୍ରମା ଏବଂ ରାହୁ ଏକତ୍ର ଅବସ୍ଥାନ କରିବେ, ଯେହେତୁ ଆଜି ହେଉଛନ୍ତି କର୍କଟ ଚନ୍ଦ୍ର। ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ରବି, ବୁଧ ଆଉ ବୃହସ୍ପତି, ଧନୁ ରାଶିରେ ଶନି ଅଛନ୍ତି, ରହିବେ। ମକର ରାଶିରେ କେତୁ, କୁମ୍ଭ ରାଶିରେ ମଙ୍ଗଳଙ୍କର ଅବସ୍ଥାନ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ପ୍ରଥମେ ମେଷ ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ କପ୍ସ, ମେଷ ରାଶି ପାଇଁ କାର୍ଡ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। କିଛି ଆଶା ଆପଣଙ୍କର ପୂରଣ ହେବ, କିଛି ସ୍ୱପ୍ନ ବାସ୍ତବତାର ରୂପ ନେବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦ ଆଉ ଉଲ୍ଲାସର ଦିନ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟାର ଉପଯୋଗ କରିପାରିବେ, ଯେହେତୁ ଗୋଟେ ଇମୋସନାଲ କାର୍ଡ ଆଜି ଆପଣଙ୍କ ପାଇଁ ଶୋ କରୁଛି। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି ସମ୍ପର୍କରେ ଜାଣିବା। ସେଭେନ୍ ଅଫ୍ ସୋର୍ଡସ୍, ବୃଷ ରାଶି ପାଇଁ ଆଜିର ଦିନଟି ଟିକେ କଣ୍ଟ୍ରାଡିକ୍ଟୋରି ପରିସ୍ଥିତିରେ ରହିବ। ଅନ୍ୟମାନେ ଯେଉଁମାନେ ଆପଣଙ୍କର ବିରୁଦ୍ଧାଚରଣ କରୁଥିଲେ, ସେମାନଙ୍କର ଅବସ୍ଥିତି ଆପଣଙ୍କୁ ଆଜି ବିଚଳିତ କରିପାରେ। ଭୁଲ ଠିକ୍ର ବିଚାର ଆଜି ଆପଣ କରିନପାରନ୍ତି। କୌଣସି ଡିସିସନରେ ଆପଣ ଆଜି ପହଞ୍ଚି ପାରିବେନି। କିଛି ଘଟଣା, କିଛି କାର୍ଯ୍ୟକ୍ରମ ଆପଣଙ୍କୁ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପକାଇ ଦେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଟିକେ ଦୋହଲି ଯାଇପାରେ। ଲଭ୍ ଆଉ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ସୁନ୍ଦର କାର୍ଡଟିଏ ଆପଣମାନଙ୍କ ପାଇଁ। କିଛି ଫାଇନାନ୍ସିଆଲ ସପୋର୍ଟ ଆଜି ମିଳିପାରେ ଆପଣଙ୍କୁ। ନିଜ ଲୋକଙ୍କର ସହାୟତା ମିଳିପାରେ। ନୂତନ ଭୂମି ପ୍ରାପ୍ତି, ନୂତନ ଭବନ ନିର୍ମାଣର ପ୍ଲାନିଂ ଆପଣଙ୍କ ଭିତରେ ଆସିପାରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ, ଫୋର୍ ଅଫ୍ ସୋର୍ଡସ୍। କିଛି ଥ୍ରୀ ଅଫ୍ ସୋର୍ଡସ୍ ଆଜିର କାର୍ଡ, ଫୋର୍ ଅଫ୍ ସୋର୍ଡସ୍ ଆଜିର କାର୍ଡ ଗୋଟେ ବିଚିତ୍ର କଥା ଆପଣଙ୍କୁ କହୁଛି। ପାରିବାରିକ ଜୀବନର କିଛି ଗୋଟିଏ ଘଟଣା ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ଆପଣ ଆଜି ସବୁ ଜାଣିକିରି ନୀରବ ରହିପାରନ୍ତି। ଆପଣଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରାଯାଇପାରେ। ପାରିବାରିକ ଜୀବନରେ କିଛି ଅଶାନ୍ତି ଦେଖାଦେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ମୋଟେ ବି କରନ୍ତୁନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ। Seven of coins, financial ଲସ୍ର ଡେ ଆଜି ଆପଣଙ୍କୁ ଗିଫ୍ଟ ମିଳିପାରେ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରେ ଖରାପ ହେଇଯାଇପାରେ। କିଛି ଦ୍ରବ୍ୟ ହାନି, କିଛି ଦ୍ରବ୍ୟ ଚୋରି ହେବାର ସମ୍ଭାବନା ରହିଛି। କୌଣସି ଫାଇନାନ୍ସିଆଲ ଡିସିସନ ଆଜିର ଦିନରେ ଆପଣ ନିଅନ୍ତୁ ନାହିଁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆର୍ଥିକ ସ୍ଥିତି ଖରାପ ହେଇପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବାର ସମୟ। କନ୍ୟା ରାଶି ପାଇଁ କାର୍ଡ ଆସୁଛନ୍ତି, ସୁନ୍ଦର କାର୍ଡ, ଦ ସନ୍। ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ଆଜିର ଦିନରେ ଆରମ୍ଭ ହୋଇପାରେ। କିଛି ଫାଇନାନ୍ସିଆଲ ସପୋର୍ଟ ଯୋଉଟା ଆପଣ ଚାହୁଁଥିଲେ, ଆଜି ଆପଣ ଈଶ୍ୱରଙ୍କ ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହେଇପାରେ। ଆଜି ଗୋଟେ ଲଙ୍ଗ ଡ୍ରାଇଭ୍, ଗୋଟେ ଲଙ୍ଗ ଜର୍ଣ୍ଣିଂର ଡେ ଆପଣଙ୍କୁ ଈଶ୍ୱର ଗିଫ୍ଟ କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 60%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି ସମ୍ପର୍କରେ ଜାଣିବାର ସମୟ। ତୁଳା ରାଶି ପାଇଁ କାର୍ଡ ଆସୁଛନ୍ତି Four of Wands, day of celebration ଆଜିର ଦିନରେ ଈଶ୍ୱର ଆପଣଙ୍କୁ ଗିଫ୍ଟ କରିବେ। କିଛି ମୌଜ ମଜଲିସ ଏବଂ ଆନନ୍ଦ ଉଲ୍ଲାସର ଦିନ ଈଶ୍ୱରଙ୍କ ଦ୍ୱାରା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଆନନ୍ଦର ଅନେକ ବେଶୀ ଅବସର ଆପଣ ପ୍ରାପ୍ତ ହେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ କିନ୍ତୁ ଟିକେ ବିଚଳିତ ରହିବେ। ବିଛା ରାଶି ସମ୍ପର୍କରେ ଜାଣିବା। କିଙ୍ଗ ଅଫ୍ କଏନ୍ସ, ଅନ୍ୟମାନଙ୍କୁ ଆର୍ଥିକ ସାହାଯ୍ୟ ଆପଣ କରିବେ। କିଛି ଅଜଣା ଲୋକଙ୍କ ସହିତ ଫ୍ରେଣ୍ଡସିପ୍ ବା ବନ୍ଧୁତା ବଢ଼ିପାରେ। ନିଜ ନିଜ ଭିତରେ ଥିବା ଅବୁଝାମଣା ଆଜିର ଦିନରେ ଉଭେଇ ଯାଇପାରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ବିଲକୁଲ ବି ନାହିଁ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ମୋଟେ ବି କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ପାଇଁ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ପାରିବାରିକ ଜୀବନରେ କାହାର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଆପଣ ଚିନ୍ତିତ ରହିବେ। ଶତ୍ରୁତା ବୃଦ୍ଧି ହେଇପାରେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି। ପତି ପତ୍ନୀଙ୍କ ଭିତରେ, ଜୀବନସାଥୀଙ୍କ ଭିତରେ କୌଣସି ଏକ କଥାକୁ ନେଇକରି କଥା କଟାକଟି ହେଇ କିଛି ଅଧିକା ହେଇପାରେ। ବାକ୍ ସଂଯମ ରହିବାକୁ ଆଡଭାଇସ୍ ଦେବି ଆପଣଙ୍କୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଆର୍ଥିକ ଦିଗ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ଦିନର ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବା। ସପ୍ତମ ଚନ୍ଦ୍ର, ଦେଖିବା କେମିତି କାର୍ଡ ଆସୁଛି। ପେଜ୍ ଅଫ୍ କଏନ୍ସ, କିଛି ଗୋଟେ ଶୁଭ ଖବର, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇପାରନ୍ତି। ବିଦେଶ ଯାତ୍ରାର ଅବସର ଆସିପାରେ। ଦୂରସ୍ଥାନକୁ ଭ୍ରମଣ କରିବାର ଅବସର ଆସିପାରେ। ଅନ୍ୟମାନେ ଆପଣଙ୍କଠୁ ବହୁତ କିଛି ଆଶା କରିବେ ଏବଂ ଆପଣଙ୍କର ଆଜିର ଦିନଟି ଅନ୍ୟମାନଙ୍କୁ ହେଲ୍ପ କରିକିରି ହିଁ କଟିପାରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। Six of Swords, Six of Swords ଆଜି ଆପଣଙ୍କ ପାଇଁ ଶୋ କରୁଛି କିଛି ଗୋଟେ ବିପଦରୁ ଆପଣଙ୍କୁ କେହି ଉଦ୍ଧାର କରିନେବେ। ଆପଣଙ୍କୁ ଲାଗୁଥିବ କିଛି ଗୋଟେ ପାହାଡ଼ ଆପଣଙ୍କ ଉପରେ ପଡ଼ିବାର ଅଛି, ଆକାଶ ଛିଡ଼ିଯିବାର ଅଛି, କିନ୍ତୁ ଏକ ସୂକ୍ଷ୍ମ ସୂତ୍ର ଦ୍ୱାରା ଆପଣ ସେଇ ବିପଦରୁ ଉଦ୍ଧାର ପାଇଯିବେ। ଆଜି ବହୁତ ବଡ଼ ଟେନସନ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କ ମଥା ଉପରୁ ଗାୟବ ହେଇଯିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା।
Five of wands. ମୀନରାଶି ପାଇଁ କାର୍ଡ ଆସୁଛନ୍ତି ଫାଇଭ ଅଫ୍ ୱାନ୍ସ। ନିଜ ଭିତରେ କୌଣସି ଏକ ଘଟଣାକୁ ନେଇ ଆପଣ ଘାଣ୍ଟି ଚକଟି ହେବେ, କିନ୍ତୁ କିଛି କ୍ଷତି ହେବାର ନାହିଁ। ସାମୟିକ ସମୟ ପାଇଁ ଆପଣ କିଛି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରହିପାରନ୍ତି, କିନ୍ତୁ ପରମାନେଣ୍ଟ ନୁହେଁ। କିଛି ସମୟ ପାଇଁ ଅନ୍ଧକାର ନିଶ୍ଚିତ ଭାବରେ ଦୂରେଇ ଯିବ ଆଲୋକର ଛାଇ ଭିତରେ, ଆଲୋକର ପ୍ରଭାବ ଭିତରେ। ଅଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ସ୍ଥିତି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆଜିର ଦିନରେ ଆପଣ କରନ୍ତୁନି। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନୋନିଯୋଗ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ମା ବଗଳାଙ୍କର ମନ୍ତ୍ର ଜପ କରିବାର ଆବଶ୍ୟକତା ରହିଛି। ଓମ୍ କ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ବଦଂ ସ୍ତମ୍ଭୟ ଜିହ୍ୱାଖିଲୟ ବୁଦ୍ଧି ବିନାଶୟ ଲିଙ୍ଗ ଓମ୍ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ 21 ଥର ଜପ ନିଅନ୍ତୁ। ଯଦି ନ ପାରୁଛନ୍ତି ତେବେ କିଛି ଲାଲ ଫୁଲ ଯୋଗାଡ଼ କରିକି ବା ନିଜ ହାତରେ ତୋଳିକି ମା ଦୁର୍ଗାଙ୍କୁ କିମ୍ବା ଆପଣଙ୍କ ଇଷ୍ଟଦେବୀଙ୍କୁ ଅର୍ପଣ କରିଦିଅନ୍ତୁ। ଦିନଟି ଆପଣଙ୍କର ବହୁତ ବଢ଼ିଆରେ କଟିବ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।